ପିଲାମାନେ, ମୁଁ ଆଶା କରୁଛି ତୁମ ସମସ୍ତଙ୍କର ଗତ ଦୁଇଟି ବିଷୟର ପ୍ରଶ୍ନ ଉତ୍ତର ସରିଯାଇଥିବ। ସେଥିପାଇଁ ମୁଁ ଆଜି ତୁମ ସାହିତ୍ୟ ବହିର ଆଉ ଗୋଟିଏ କବିତା ତୁମ ପାଇଁ ନେଇ ଆସିଛି। ପିଲାମାନେ, ଟିକେ ଟିକେ କବିତାରେ ଆମେ ପଢ଼ିଥିଲେ ଭଗବାନଙ୍କର ପ୍ରତ୍ୟେକ କ୍ଷୁଦ୍ରତମ ସୃଷ୍ଟିର କିଛି ନା କିଛି ବିଶେଷତ୍ୱ ଅଛି। ସେଇ କ୍ଷୁଦ୍ରତମ ସୃଷ୍ଟି ମଧ୍ୟରୁ ପରମାତ୍ମାଙ୍କର ଗୋଟିଏ ଅମୂଲ୍ୟ ସୃଷ୍ଟି ହେଉଛି ଫୁଲ। ଫୁଲର ରୂପ, ତାର ସୁଗନ୍ଧ ଦୁଃଖୀ ମନରୁ ଦୁଃଖ ଦୂର କରିଥାଏ। ରୋଗ କଷ୍ଟରେ ପୀଡ଼ିତ ଲୋକଟି ଦେହରୁ ପୀଡ଼ା ଦୂର କରି ନ ପାରିଲେ ମଧ୍ୟ ତା ମନର ପୀଡ଼ାକୁ ଲାଘବ କରିଥାଏ ଏହି ଫୁଲ। କୋମଳ ଶିଶୁଟିର ହସ ଧାରରେ ଯେପରି ସମସ୍ତଙ୍କର ମନ ପ୍ରଫୁଲ୍ଲିତ ହୋଇଯାଏ, ଠିକ୍ ସେହିପରି ସୁନ୍ଦର ଫୁଲଟିଏ ଦେଖିଲେ, ଫୁଲର ସୁଗନ୍ଧକୁ ଆଘ୍ରାଣ କଲେ ମଣିଷ ମନର ଦୁଃଖ କଷ୍ଟ ଦୂରେଇଯାଏ। ଏହି ଫୁଲ ଗିରି ଶିଖର ଠାରୁ ଆରମ୍ଭ କରି ସମୁଦ୍ରର ଉତ୍ତାଳ ଜଳ ତରଙ୍ଗ ମଧ୍ୟରେ ମଧ୍ୟ ପ୍ରସ୍ଫୁଟିତ ହୋଇଥାଏ। ମରୁଭୂମିର ମରୁଦ୍ୟାନରେ ପ୍ରସ୍ଫୁଟିତ ଫୁଲଟିଏ କଣ୍ଟାରେ ଫୁଟିଥିଲେ ମଧ୍ୟ ପଥଶ୍ରମ ଦୂର କରିଥାଏ ପଥଚାରୀର। ଯେତେବେଳେ କଣ୍ଟା ଉପରେ ତାର ନଜର ପଡ଼େ ନାହିଁ, କେବଳ ଫୁଲ ଉପରେ ହିଁ ପଡ଼ିଥାଏ, କାରଣ କଣ୍ଟାର ଫୁଲଟିଏ ହେଲେ ମଧ୍ୟ ତାର ସୌନ୍ଦର୍ଯ୍ୟ ମହାନ। ତ ଆଜି ଆମେ ତୁମ ସାହିତ୍ୟ ବହିର କବିତା ଫୁଲ ପଢ଼ିବା ଏବଂ କିଛି ଜାଣିବା ଫୁଲ ବିଷୟରେ। ଏହାର କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ପଣ୍ଡିତ ମୃତ୍ୟୁଞ୍ଜୟ ରଥ 1882 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ନିଜର ସ୍ୱଳ୍ପ ଜୀବନ କାଳ ମଧ୍ୟରେ ଚାରୋଟି ଓଡ଼ିଆ ସଂସ୍କୃତ କାବ୍ୟକୁ ବା ନାଟକକୁ ଓଡ଼ିଆ ଅନୁବାଦ କରିଥିଲେ ଆଉ ଓଡ଼ିଆ ସାହିତ୍ୟକୁ ପରିପୃଷ୍ଟ କରିଥିଲେ କିଛି ଉପନ୍ୟାସ ଲେଖି, ଅଦ୍ଭୁତ ପରିଣାମ, କର୍ମଯୋଗୀ ଗୌରୀଶଙ୍କର, ସାରଳା ଚରିତ, ଆଉ ସବୁଠୁ ବଡ଼ ଜିନିଷ ଲେଖିଥିଲେ ସରଳ ଓଡ଼ିଆ ଅଭିଧାନ, ଯେଉଁଥିରେ ଓଡ଼ିଆ ଶବ୍ଦର କିଛି ଓଡ଼ିଆ ଅର୍ଥକୁ ସେ ଲେଖିଥିଲେ। ସୁଖବୋଧ ବ୍ୟାକରଣ, ସରଳ ଭାବରେ କିପରି ଓଡ଼ିଆ ବ୍ୟାକରଣକୁ ବୁଝିପାରିବ, ତାଙ୍କର ଗୋଟିଏ ବହି ଅଛି। ତାହେଲେ ଏଇ କବିଙ୍କ ବିଷୟରେ ଆମେ ଜାଣିଲେ। ଏବେ ଆମେ କବିତାର ପ୍ରଥମ ପଙ୍କ୍ତିକୁ ଯିବା।
ମୋବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ, ଜଳ ସ୍ଥଳରେ, ବନେ ଉପବନେ, କୂଳ କନ୍ଦରେ। ଏ କବିତାଟିରେ କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଫୁଲର ଭାଷା କଥାକୁ, ଆତ୍ମକାହାଣୀକୁ ଫୁଲର ଭାଷାରେ ପ୍ରକାଶ କରିଛନ୍ତି। ଏଠି ଫୁଲ କହୁଛି, ମୋ ବାସ ଗଛରେ ଲଟା ବୁଦାରେ। ଏଠି ବାସର ଅର୍ଥ ଘର। ଫୁଲ ଲଟା ବୁଦାରେ ରହୁଛି। ଆଉ କେଉଁଠି ଫୁଟୁଛି? ଗଛରେ ଫୁଟୁଛି। ଶାଗ ଶିଉଳିରେ, ଘାସ ହୁଡ଼ାରେ। ଘାସର କୁନି କୁନି ଫୁଲ ତୁମେମାନେ ଦେଖିଥିବ, ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଘାସ ଫୁଲ ସବୁ ଫୁଟିଥାଏ, ଛୋଟ ଛୋଟ ଫୁଲଟି ମାନ। ତାହେଲେ ଫୁଲ କହୁଛି, ମୋର ସ୍ଥାନ, ରହିବା ସ୍ଥାନ ହେଲା କେଉଁଟା? ଗଛ, ଲଟା ବୁଦା, ଶାଗ, ଶିଉଳି, ଘାସ ହୁଡ଼ା। ଆଉ ପୁଣି କ'ଣ କହୁଛି? ମୁଁ ଥାଏ ପର୍ବତେ ଜଳ ସ୍ଥଳରେ। ମୁଁ ପର୍ବତର ଶିଖରରେ ମଧ୍ୟ ଥାଏ ଏବଂ ଜଳରେ ବି ଥାଏ, ସ୍ଥଳରେ ବି ଥାଏ, ବନରେ ଥାଏ, ଉପବନରେ ମଧ୍ୟ ଥାଏ। ମୁଁ ଥାଏ ପର୍ବତେ ଜଳ ସ୍ଥଳରେ। ଜଳରେ ସୁନ୍ଦର ଭାବରେ ଫୁଟିଥିବା କଇଁ ଫୁଲ ଗୁଡ଼ିକ ମନ ମୋହି ନିଏ। ପୁଣି କ'ଣ କହୁଛି ଫୁଲ? ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ। ମୁଁ କୁଞ୍ଜରେ ଥାଏ, ମାନେ ଯେଉଁଠି ଆମେ ଲତା ଗଛକୁ ମଡ଼େଇଥାଏ, ତାକୁ କୁହନ୍ତି କୁଞ୍ଜ। ଫୁଲ ବଗିଚାରେ ଲତାଳିଆ ଫୁଲ ଗଛ ଗୁଡ଼ିକୁ କୁଡ଼ିଆ ଭଳି ସଜାଇଥିବା ସ୍ଥାନ କୁଞ୍ଜ। ମନ୍ଦିର ପାଶେ, ପ୍ରତ୍ୟେକ ମନ୍ଦିର ପାଖରେ କିଛି ନା କିଛି ଫୁଲ ଗଛ ଥାଏ।
ସଞ୍ଜ ସକାଳରେ ମୁଁ ଫୁଟି ବାସେ। ପିଲାମାନେ କହିଲ ଦେଖି, ସଞ୍ଜ ବୁଡ଼େ କେଉଁ କେଉଁ ଫୁଲ ଫୁଟେ? ମନେ ପକାଅ। ସଞ୍ଜ ବୁଡ଼େ ମଲ୍ଲି ଫୁଲ ଫୁଟେ, ଜୁଇ ଫୁଲ ଫୁଟେ, ଆଉ ସବୁଠାରୁ ସୁନ୍ଦର ମଧୁର ବାସ୍ନା ଗଙ୍ଗଶିଉଳି ଫୁଲ ସଞ୍ଜ ବେଳେ ଫୁଟିଥାଏ, ଆଉ ତା'ର ବାସ୍ନା ସମସ୍ତଙ୍କ ମନକୁ ମୋହିନିଏ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ଫୁଲ ଏଠି କହୁଛି, ମୋ ରୂପ କେତେ ସୁନ୍ଦର, କେତେ ନିର୍ମଳ, ଆଉ ପତର ଉପରେ ଦିଶେ ସୁଢଳ। ନେଳି ରଙ୍ଗର ପତ୍ର ଉପରେ ରଙ୍ଗ ବେରଙ୍ଗର ଫୁଲ ବହୁତ ସୁନ୍ଦର ଦେଖାଯାଇଥାଏ।